ବ୍ୟାଙ୍କ ସେବା କାର୍ଯ୍ୟରୁ ଅବସର ମାତ୍ର କିଛି ସମୟ ପୂର୍ବରୁ ପୁଣି ଯୋଗଦାନ ଦେଲେ ଅନ୍ୟ ଏକ ସେବାରେ ପଣ୍ଡାବାବୁ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଚାନ୍ଦୋଳ ବ୍ରାଞ୍ଚ ଲୋକପ୍ରିୟ କର୍ମଚାରୀ ଶ୍ରୀ ରବୀନ୍ଦ୍ରନାଥ ପଣ୍ଡାଙ୍କ ଆଜି ଥିଲା ତାଙ୍କର ଅବସର, ଅର୍ଥାତ୍ ବ୍ୟାଙ୍କରେ ଶେଷ ଦିନ। ପଣ୍ଡାବାବୁ ବିଗତ ଦିନରେ ତାଙ୍କର କାର୍ଯ୍ୟଦକ୍ଷତା ଏବଂ ମିଷ୍ଟଭାଷୀ ପାଇଁ ବ୍ୟାଙ୍କ ଗ୍ରାହକମାନେ ବହୁତ ଭଲ ପାଆନ୍ତି। ନୋଟବନ୍ଦୀ ଏବଂ କରୋନା ମହାମାରୀ ସମୟରେ ଯେଉଁଭଳି ରାତିଦିନ ଏକ କରି ପରିଶ୍ରମ କରି ଲୋକସେବା କରିଆସିଛନ୍ତି, ପଣ୍ଡାବାବୁଙ୍କ ସେବା କେବଳ ବ୍ୟାଙ୍କରେ ସୀମିତ ନୁହେଁ, ନିଜ ଗ୍ରାମ ତଳବାରଙ୍ଗର ବୃଦ୍ଧ ବୃଦ୍ଧାଙ୍କ ସଉଦାପତ୍ର ତଥା ବ୍ୟାଙ୍କ ଜନିତ ସମସ୍ୟା ମଧ୍ୟ ପରାମର୍ଶ ଦିଅନ୍ତି। ସମଗ୍ର ଦେଶରେ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକ ଭିଡ଼ ବାବଦରେ ପ୍ରାୟତଃ ସମସ୍ତଙ୍କୁ ଜଣା। ସେହି ଭିଡ଼ରେ ମଧ୍ୟ ଗ୍ରାହକମାନେ ପାସବୁକ୍ ପ୍ରିଣ୍ଟ ପାଇଁ ବ୍ୟାଙ୍କରେ ବହି ପଣ୍ଡାବାବୁଙ୍କ ଟେବୁଲରେ ଥୋଇ ଦେଇ ପଳାନ୍ତି। ଆଉ ପଣ୍ଡାବାବୁ ବ୍ୟାଙ୍କ ବନ୍ଦ ପରେ ସନ୍ଧ୍ୟାରେ ପାସବୁକ୍ ବାଣ୍ଟିବା ଓ ଧର୍ମଶାସ୍ତ୍ର ଚର୍ଚ୍ଚା ଦୁଇଟି ଯାକ କାର୍ଯ୍ୟ କରନ୍ତି। ପଣ୍ଡାବାବୁଙ୍କ ସେବା ମନୋଭାବକୁ ପାଥେୟ କରି ବ୍ୟାଙ୍କରୁ ଅବସର ଦିବସରେ ଶ୍ରୀ ରବୀନ୍ଦ୍ରନାଥ ପଣ୍ଡାଙ୍କୁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସେବା ମାନପତ୍ର ସମେତ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଯୋଗଦାନ ପାଇଁ ସାଦର ନିମନ୍ତ୍ରଣ ଜଣାଇଥିଲେ। ପଣ୍ଡାବାବୁ ତୁରନ୍ତ 10,000 ଟଙ୍କା ଟ୍ରଷ୍ଟକୁ ସେବା କାର୍ଯ୍ୟ ନିମନ୍ତେ ଦାନ କରିବା ସହିତ ଅନୁଷ୍ଠାନର ନିମନ୍ତ୍ରଣକୁ ସ୍ୱୀକାର କରିଥିଲେ। ଏହି କାର୍ଯ୍ୟରେ ଚାନ୍ଦୋଳ ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ମହୋଦୟ ଏବଂ ସମସ୍ତ ଷ୍ଟାଫ୍ ଓ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀ ଦମନ କୁମାର ମହାନ୍ତି, ବିଚିତ୍ର ମଣିଷ ଜଳନ୍ଧର ପାଇକରାୟ, ମିଡିଆ ପାର୍ଟନର ଗୌତମ ସାହୁ, କୋଷାଧ୍ୟକ୍ଷ ରାକେଶ ପଣ୍ଡା, ଅନ୍ୟ ମେମ୍ବର ଡାକ୍ତର ଛବିରାଣୀ ପଣ୍ଡା ଏବଂ ସନ୍ତୋଷ ମଲ୍ଲିକ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ bureau report, STV Odia news.